ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। 24 ବିଧାୟକଙ୍କୁ ମିଳିବ ଶ୍ରେଷ୍ଠ ବିଧାୟକ ସମ୍ମାନ। ଓଡ଼ିଶା ବିଧାନସଭା 24 ଜଣ ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ କରିବ। ତିନୋଟି ବର୍ଗର ପୁରସ୍କାର ଯଥା ପଣ୍ଡିତ ନୀଳକଣ୍ଠ ସମ୍ମାନ, ଉତ୍କଳମଣି ଗୋପବନ୍ଧୁ ସମ୍ମାନ ଓ ଉତ୍କଳ ଗୌରବ ମଧୁସୂଦନ ସମ୍ମାନର ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। 2009ରୁ 2016 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷର ଶ୍ରେଷ୍ଠ ବିଧାୟକମାନଙ୍କୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିବେ। ଏନେଇ ଦିନ ଧାର୍ଯ୍ୟ ହୋଇନାହିଁ କିମ୍ବା ବିଧାନସଭା ସଚିବାଳୟ ବିଧିବଦ୍ଧ ତାଲିକା ପ୍ରକାଶ କରିନଥିଲେ ହେଁ ମିଳିଥିବା ସୂଚନା ମୁତାବକ ବିଷ୍ଣୁଚରଣ ଦାସ 2009 ପାଇଁ, ଅରୁଣ କୁମାର ସାହୁ 2010 ପାଇଁ, ପ୍ରଭାତ କୁମାର ବିଶ୍ୱାଳ 2011 ପାଇଁ, ଡକ୍ଟର ପ୍ରଫୁଲ୍ଲ ମାଝୀ 2012 ପାଇଁ, ଅମର ପ୍ରସାଦ ଶତପଥୀ 2013 ପାଇଁ, ପ୍ରମିଳା ମଲ୍ଲିକ 2014 ପାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ 2015 ପାଇଁ ଓ 2016 ପାଇଁ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପଣ୍ଡିତ ନୀଳକଣ୍ଠ ସମ୍ମାନ ପ୍ରଦାନ କରାଯିବ। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଟିଟୋର ପାରାଦୀପ ଲିଙ୍କକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏନେଇ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ପାରାଦୀପଗଡ଼ ଓ ଉଦୟବଟଠାରେ ଥିବା ବିଭିନ୍ନ ଘରେ ଚଢ଼ଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ। ଏହାସହ ନିରଞ୍ଜନ ଦାସ ନାମକ ଜଣେ ସହଯୋଗୀକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଅଟକ ରଖାଯାଇଛି। ମୁଖ୍ୟତଃ ସ୍କ୍ରାପ ବ୍ୟବସାୟୀ, ଷ୍ଟିଭେଡୋରିଂ, ଭାରିଯାନ ସଂଘ, ହାଇୱା ବ୍ୟବସାୟୀ, ଟେଣ୍ଡର ଫିକ୍ସିଂ ଭଳି ବିଭିନ୍ନ ବ୍ୟବସାୟ ସହିତ ତାର ଲିଙ୍କକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏଥିସହ ପାରାଦୀପ ଅତିରିକ୍ତ ଏସ୍ପି ଓ ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି। ତେବେ ଟିଟୋର ପାରାଦୀପରେ ବହୁ ବ୍ୟକ୍ତିଙ୍କ ସହିତ ଲିଙ୍କ ଥିବାର ଖବର ନେଇ ଚଢ଼ଉ ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ପଞ୍ଜାବରେ 30,000 ଏନ୍ଆର୍ଆଇ ପତି ଛାଡ଼ି ଦେଇଛନ୍ତି ପତ୍ନୀଙ୍କ ହାତ। ଆଇନ ପ୍ରଣୟନ ପାଇଁ ଉଠିଲା ଦାବି। ପ୍ରବାସୀ ଭାରତୀୟମାନେ ବିବାହ ପରେ ସେମାନଙ୍କର ପତ୍ନୀମାନଙ୍କୁ ଛାଡ଼ିଦେଇ ଚାଲିଯିବାର ଘଟଣା ବଢ଼ିବାରେ ଲାଗିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ମହିଳା ଆୟୋଗ। ପଞ୍ଜାବରେ ଏହି ସଂଖ୍ୟା ଏବେ 30,000 ପହଞ୍ଚିଥିବା ଜଣାଯାଇଛି। ପୀଡ଼ିତା ପତ୍ନୀଙ୍କୁ କ୍ଷତିପୂରଣ ଦେବା ଦିଗରେ ଆବଶ୍ୟକୀୟ ପଦକ୍ଷେପ କିଭଳି ନେଇହେବ, ସେ ଦିଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ପଞ୍ଜାବର ହଜାର ହଜାର ଲୋକ ଆମେରିକା, ବ୍ରିଟେନ, କାନାଡା ଓ ଅଷ୍ଟ୍ରେଲିଆ ପରି ଦେଶରେ ଯାଇ ବସବାସ କରୁଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଲା ଅଣ୍ଟା, ମିଛ ଖବର ରୋକିବା ବାଲାକୁ ଦେବ 35 ଲକ୍ଷ। ମିଛ ଖବର ଭିଡ଼ିଓକୁ ନେଇ ସରକାର ଚେତାବନୀ ଦେବା ପରେ ମେସେଜିଂ ଆପ୍ର ଦୁରୁପଯୋଗ ରୋକିବାକୁ ଅଣ୍ଟା ଭିଡ଼ିଛି ହ୍ୱାଟ୍ସଆପ୍। ଫେସବୁକ୍ର ମାଲିକାନାତ୍ୱରେ ଥିବା ହ୍ୱାଟ୍ସଆପ୍ ଶୁକ୍ରବାର ଦିନ ଏକ ବିବୃତ୍ତି ଜାରି କରି କହିଛି ଯେ ସ୍ୱତନ୍ତ୍ର ଗବେଷଣା ଜରିଆରେ ଯେଉଁ ବ୍ୟକ୍ତି ମିଛ ଖବରଗୁଡ଼ିକୁ ଅଧ୍ୟୟନ କରି ସେସବୁ ଖବର ସଂଖ୍ୟା ହ୍ରାସ କରିବା ଦିଗରେ ପଦକ୍ଷେପ ନେବେ, ତାଙ୍କୁ WhatsApp Research Award for Social Science and Misinformation ନାମରେ ଏକ ଅଭିଯାନ ଆରମ୍ଭ କରିଛି। ଏଥିରେ ଯେଉଁ ଗବେଷଣାକର୍ତ୍ତାଙ୍କୁ ପସନ୍ଦ କରାଯିବ, ତାଙ୍କୁ 35 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ସହ ସଫ୍ଟୱେୟାର ବିକଶିତ କରିବା ଦିଗରେ ସହାୟତା ପ୍ରଦାନ କରାଯିବ। ତାଙ୍କର ଡିଜାଇନ୍ ହ୍ୱାଟ୍ସଆପ୍, ଫେସବୁକ୍ ନୀତି ନିର୍ଦ୍ଧାରକ ଓ ସଫ୍ଟୱେୟାର ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା କରି ସହମତି ଅଣାଯିବ। ପୁଣି ବିବାଦରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ। ରାଜ୍ୟପାଳଙ୍କୁ ଦିଆଯାଇଥିବା ଚିଠି ଲିକ୍କୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟପାଳଙ୍କ ଦ୍ୱାରା ବିମାନ ଓ ହେଲିକପ୍ଟର ବ୍ୟବହାର ପ୍ରସଙ୍ଗକୁ ନେଇ ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ପ୍ରଶାସନ ବିଭାଗ। ଏପରି ଖବର ଆସିବା ପରେ ଏହାକୁ ନେଇ ଜୋର ଧରିଥିଲା ରାଜନୀତି। ଶେଷରେ ଏ ସମସ୍ତ ଖବର ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟପାଳଙ୍କୁ ଭେଟି ଆଜି ସେ ସାକ୍ଷାତ କରିବା ପରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଅଧିକାରୀ ଏପରି କାମ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ପାଢ଼ୀ। ରାଜସ୍ଥାନରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ ଜୁଟାଇବା ପାଇଁ ଖର୍ଚ୍ଚ କରାଯାଉଛି 7.22 କୋଟି ଟଙ୍କା। ରାଜସ୍ଥାନରେ ନିର୍ବାଚନୀ ବିଗୁଲ ଫୁଙ୍କିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜୟପୁର ଗସ୍ତ କରିବେ। ସେଠାରେ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାର ଲାଭାର୍ଥୀଙ୍କୁ ଭେଟିବେ ଏବଂ ଏକ ଜନସଭାକୁ ସମ୍ବୋଧିତ କରିବେ। ରାଜସ୍ଥାନ ସରକାର ପ୍ରଧାନମନ୍ତ୍ରୀଙ୍କ ରାଲିରେ କେନ୍ଦ୍ର ଓ ରାଜ୍ୟର ପ୍ରମୁଖ 12 ଯୋଜନାରୁ ପ୍ରାୟ 2.5 ଲକ୍ଷ ଲାଭାର୍ଥୀ ଜୁଟିବାର ଆଶା ରଖିଛନ୍ତି। ସାଧାରଣ ପ୍ରଶାସନ ବିଭାଗର ଆଦେଶ ଅନୁସାରେ 33 ଜିଲ୍ଲାର ଲାଭାର୍ଥୀଙ୍କୁ ଜୟପୁର ଆଣିବା ପାଇଁ ରାଜ୍ୟ ସରକାର 7.22 କୋଟି ଟଙ୍କା ଖର୍ଚ୍ଚ କରିବେ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ବିରୋଧ।
ସିଂହଦ୍ୱାରରେ ଲାଗିଛି ଇଂରେଜ ସମୟର ଆଦେଶ ଫଳକ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ସଂକ୍ରାନ୍ତରେ ବିଚାର କରିବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। ଭଗବତ ଗୀତାର ଏକ ପଙ୍କ୍ତିକୁ ଆଧାର କରି ଧର୍ମ ନିରପେକ୍ଷତାର କଥା ଉଠାଇ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ଉକ୍ତ ପରାମର୍ଶକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ପ୍ରବେଶକୁ ବାରଣ କରାଯାଇଥିଲା। ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନଥିଲା। ବାରମ୍ବାର ଆକ୍ରମଣ ହେବାରୁ ଗଙ୍ଗବଂଶର ଗଜପତି ଓ ସୂର୍ଯ୍ୟବଂଶର ଗଜପତିମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଲାଗି ମେଘନାଦ ପାଚେରୀ ଓ ଚାରୋଟି ବାହାର ଗୁମୁଟ ନିର୍ମାଣ କରାଇଥିଲେ। 1805 ମସିହା ପରେ ଇଂରେଜ ସରକାର କେବଳ କଠୋରପନ୍ଥୀ ହିନ୍ଦୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ବୋଲି ସ୍ପଷ୍ଟ କରିଥିଲେ। ଇଂରେଜ ସରକାରଙ୍କ ସେହି ଆଦେଶ ଫଳକ ଅଦ୍ୟାବଧି ସିଂହଦ୍ୱାରରେ ଲାଗିଛି। 20ରୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। 3 ମାସ ହେଲା ଦୋହରା ଚାଲିଛି 6 ଦଫା ଦାବି। କିନ୍ତୁ କେନ୍ଦ୍ର ସରକାର ଦାବି ପୂରଣ କରିବା ତ ଦୂରର କଥା, ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ବି ଆଗଭର ନୁହନ୍ତି। ତେଣୁ ସରକାରଙ୍କୁ ଠିକଣା ଜବାବ ଦେବା ପାଇଁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବାକୁ ଅଣ୍ଟା ଭିଡ଼ିଛି। ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ପକ୍ଷରୁ ଆସନ୍ତା 20 ତାରିଖରୁ ଦିଆଯାଇଛି। ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧର୍ମଘଟ ଚାଲିବ ବୋଲି ସେ କହିଥିଲେ। ପିଆଜ ପୁଣି ଗଡ଼ାଇଲା ଲୁହ, ମନ୍ତ୍ରୀଙ୍କ ଆଶ୍ୱାସନା, 15 ଦିନରେ କମିବ ପିଆଜ ଦର। ପୁଣି ପିଆଜ କିଲୋ 25 ଟଙ୍କା ଛୁଇଁଲାଣି। ବେପାରୀ କହୁଛନ୍ତି ପାଗ ଭଲ ନାହିଁ, ଦର ଆହୁରି ବଢ଼ିବ। ସରକାର କହୁଛନ୍ତି ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର। ଏଭଳି ପରିସ୍ଥିତିରେ ବିଚରା ଖାଉଟି ହନ୍ତସନ୍ତ ହେଉଛି। ସମସ୍ତଙ୍କୁ ବିସ୍ମୟ କରିବା ଭଳି କଥା ହେଉଛି, ଓଡ଼ିଶାରେ ପିଆଜର ଚାହିଦା ଯେତେ, ପାଖାପାଖି ସେତିକି ପରିମାଣର ଉତ୍ପାଦନ ହେଉଛି। କିନ୍ତୁ ରାଜ୍ୟବାସୀଙ୍କ ପାଇଁ ବର୍ଷ ତମାମ ପିଆଜ ବାହାରୁ ଆମଦାନୀ କରିବାକୁ ପଡ଼ୁଛି। ରାଜ୍ୟରେ ବର୍ଷକୁ ପ୍ରାୟ 3,80,000 ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ। କୃଷି ବିଭାଗ ତଥ୍ୟ ବୟାନ କରୁଛି ଯେ ସେତିକି ପରିମାଣର ପିଆଜ ମଧ୍ୟ ଉତ୍ପାଦନ ହେଉଛି, କିନ୍ତୁ କୋଲ୍ଡ ଷ୍ଟୋରର ଅଭାବ ପାଇଁ ପିଆଜ ଦର ଆକାଶ ଛୁଆଁ ହୋଇପଡ଼ୁଛି। ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ସରିଫଙ୍କୁ 10 ବର୍ଷ, ଝିଅକୁ 7 ବର୍ଷ ଓ ଜୋଇଁଙ୍କୁ ବର୍ଷେ ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିରୋଧରେ ଚାଲିଥିବା ବହୁଚର୍ଚ୍ଚିତ ଆଭେନଫିଲ୍ଡ ଦୁର୍ନୀତି ମାମଲାର ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଇସଲାମାବାଦ କୋର୍ଟ ସରିଫଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେହିଭଳି ଅନ୍ୟତମ ଅଭିଯୁକ୍ତ ସରିଫଙ୍କ ଝିଅ ମରିୟମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ 7 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ ନୱାଜଙ୍କ ଦୁଇ ପୁଅଙ୍କୁ କୋର୍ଟ ପଳାତକ ଘୋଷିତ କରିଛନ୍ତି। ସରିଫଙ୍କ ଉପରେ 10 ନିୟୁତ ପାଉଣ୍ଡ ଜୋରିମାନା ଲାଗୁ କରାଯାଇଛି। ସରିଫଙ୍କ ଜ୍ୱାଇଁ କ୍ୟାପ୍ଟେନ୍ ସଫଦରଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିବା ଜଣାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।